ଖୁବ୍ ଶୀଘ୍ର ଥାନାକୁ ଡକରା ହୋଇପାରନ୍ତି ଡିଜେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଡାକିବ ଖାରବେଳନଗର ଥାନା ପୋଲିସ। ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କଲା ଖାରବେଳନଗର ଥାନା ପୋଲିସ। ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଆଇପିସି ଧାରା 306, 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପ୍ରେମିକା ଓ ତାଙ୍କ ବନ୍ଧୁଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିବ ପୋଲିସ। ପରିବାର ଲୋକ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତ୍ରିକୋଣୀୟ ପ୍ରେମ ଓ ବ୍ଲାକମେଲ ଆତ୍ମହତ୍ୟା ପଛର କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ଡିଜେ ଆଜେକ୍ସକୁ ବ୍ଲାକମେଲ କରୁଥିଲା ପ୍ରେମିକା। 17 ତାରିଖ ଦିନ ଉଭୟଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ପ୍ରେମିକା ରହୁଥିବା ଲେଡିଜ୍ ହଷ୍ଟେଲ ଆଗରେ ଏହି ଝଗଡ଼ା ହୋଇଥିଲା। ଅନ୍ୟ ଯୁବକଙ୍କ ସହିତ ଝିଅର ମିଳାମିଶା ନେଇ ବେଶ କିଛି ସମୟ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ପ୍ରେମିକା ଆଜେକ୍ସକୁ ଚାପୁଡ଼ା ମାରିଥିବା ତାଙ୍କ ସାଙ୍ଗ କହିଛନ୍ତି, ଯାହାକୁ ସହିପାରିନଥିଲେ ଆଜେକ୍ସ। ଏହାପରେ ସେ ଘରେ ଆତ୍ମହତ୍ୟା କରିଥିବା ତାଙ୍କ ସାଙ୍ଗ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପୋଲିସ ରାଡାରରେ ରହିଛି ଡିଜେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କୁ ଥାନାକୁ ଡକା ହୋଇ ପଚରାଉଚରା କରାଯାଇପାରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ପୋଲିସ ନଜରରେ ଏବେ ଡିଜେ ଆଜେକ୍ସଙ୍କର ତାଙ୍କର ଯେ ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗ। ତେବେ ପୋଲିସ ଖୁବ ଶୀଘ୍ର ତାଙ୍କୁ ଥାନାକୁ ଡାକି ପଚରା ଉଚରା କରିପାରେ, କାହିଁକି ନା ଯେ ଡିଜେ ଆଜେକ୍ସଙ୍କର ବାପା, ମା ଏବଂ ମାମୁଁ ଯୋଉଭଳିଆ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ପ୍ରେମିକା ଡିଜେ ଆଜେକ୍ସକୁ ସବୁବେଳେ ନିର୍ଯାତନା ଦଉଥିଲେ, ବ୍ଲାକମେଲିଂ କରୁଥିଲେ। ତେବେ କଣ ନିର୍ଯାତନା ଦଉଥିଲେ, କଣ ବ୍ଲାକମେଲିଂ କରୁଥିଲେ, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ତା ସହିତ ଡିଜେ ଆଜେକ୍ସଙ୍କ ମୋବାଇଲର ସିଡିଆର ହେଉଛି ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେ ଡିଜେ ଆଜେକ୍ସ ମୃତ୍ୟୁ ପୂର୍ବରୁ କାହା କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହୋଇଥିଲେ ଏବଂ କାହା ସହିତ ଏକାଧିକ ଥର କଥା ହୋଇଥିଲେ, ଏସବୁ ଦିଗକୁ ନେଇକି ଡିଜେ ଆଜେକ୍ସଙ୍କର ମୋବାଇଲର ସିଡିଆର ଆନାଲିସିସ୍ କରୁଛି ଖାରବେଳନଗର ଥାନା ପୋଲିସ। ଏପଟେ ଯାହା ତାଜା ଅପଡେଟ ସୂଚନା ଆସି ପହଞ୍ଚୁଛି କି ଯେ ଡିଜେ ଆଜେକ୍ସଙ୍କର ମୃତ୍ୟୁ ଘଟଣାକୁ ନେଇକି 306 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଖାରବେଳନଗର ଥାନା ପୋଲିସ ଏବଂ ଖୁବ ଶୀଘ୍ର ଯିଏକି ତାଙ୍କର ଯିଏ ରହିଛନ୍ତି ପ୍ରେମିକା, ଡିଜେ ଆଜେକ୍ସଙ୍କର ପ୍ରେମିକା ଏବଂ ତାଙ୍କର ପ୍ରେମିକାଙ୍କର ସାଙ୍ଗଙ୍କୁ ମଧ୍ୟ ଖୁବ ଶୀଘ୍ର ଥାନାକୁ ଡକାଯିବ, ତାଙ୍କର ବୟାନ ରେକର୍ଡ କରାଯିବ, ତାଙ୍କୁ ପଚରା ଉଚରା କରାଯିବ। ତେବେ 306 ଏବଂ 34ରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ, ଡିଜେ ଆଜେକ୍ସଙ୍କର ପ୍ରେମିକା ଏବଂ ତାଙ୍କର ପ୍ରେମିକାଙ୍କର ସାଙ୍ଗ। ତେବେ ନିଶ୍ଚିତ ଭାବରେ ପୋଲିସ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ, ସୁରାଗ ମଧ୍ୟ ଯାହା ଲାଗି ସାରିଛି। ତେବେ ଡିଜେ ଆଜେକ୍ସଙ୍କର ଯୋଉ ଘରେ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିଲେ, ତେବେ ସେ ଘରେ ଗୋଟିଏ ହାତ ଲେଖା ଚିଠି ମଧ୍ୟ ପୋଲିସ ଜବତ କରିଛି। ହାତ ଲେଖା ଚିଠିରେ ସେ ଯୋଉ ଡିଜେ ଆଜେକ୍ସ ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟର ଏଟିଏମ ର ପାସୱାର୍ଡ ସବୁ କିଛି ସେଥିରେ ଉଲ୍ଲେଖ ରହିଛି। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ ଏ କଥା ଉଲ୍ଲେଖ କରିନାହାନ୍ତି ଡିଜେ ଆଜେକ୍ସ, ଯୋଉଥିପାଇଁ କି ଅନେକ ସସ୍ପେନ୍ସ ଘେରକୁ ଆସୁଛି ଏବଂ ରହସ୍ୟ ମଧ୍ୟ ବଢିବାରେ ଲାଗିଛି। ଏବଂ ଯାହା ଆପଣ ଦେଖିଥିବେ, ଗତକାଲି ଡିଜେ ଆଜେକ୍ସଙ୍କର ବାପା, ମା, ମାମୁଁ, ତାଙ୍କ ସାଙ୍ଗ ସମସ୍ତଙ୍କର ପୋଲିସ 5ରୁ ଅଧିକ ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ତେବେ ଡିଜେ ଆଜେକ୍ସର ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ଆହୁରି ଅଧିକ ତଦନ୍ତ ମଧ୍ୟ କରିବ ପୋଲିସ। ତା ସହିତ ଡିଜେ ଆଜେକ୍ସଙ୍କର ସାଙ୍ଗସାଥି ମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ, କାହିଁକି ନା ତାଙ୍କ ସାଙ୍ଗମାନେ ଯୋଉଭଳି ଭାବରେ ତାଙ୍କ ପିଲାଦିନ ସାଙ୍ଗ ଯିଏ ରହିଛନ୍ତି, ସେ ଯୋଉ ପୋଲିସକୁ ଯୋଉ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଡିଜେ ଆଜେକ୍ସ ମୃତ୍ୟୁ ପୂର୍ବରୁ ତାଙ୍କୁ ଫୋନ କରିଥିଲେ ଏବଂ ତାଙ୍କ ପ୍ରେମିକାଙ୍କ ସହିତ ଯୋଉ ତାଙ୍କର ପ୍ରେମିକାଙ୍କ ହଷ୍ଟେଲ ତଳେ ଯୋଉ ଝଗଡା ହୋଇଥିଲା, ଯାହାକୁ ନେଇକି ପ୍ରେମିକା ଡିଜେ ଆଜେକ୍ସକୁ ଚାପୁଡା ମାରିଥିଲେ, ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ଏବଂ ଡିଜେ ଆଜେକ୍ସ ତାଙ୍କ ପ୍ରେମିକାଙ୍କ ଆକାଉଣ୍ଟକୁ 15,000 ଟଙ୍କା ମୃତ୍ୟୁ ପୂର୍ବରୁ ଟ୍ରାନ୍ସଫର କରିଥିଲେ, ଯାହାର ସ୍କ୍ରିନଶଟ ମଧ୍ୟ ପୋଲିସ ହାତରେ ଲାଗିଛି। ସବୁକୁ ତଥ୍ୟ, ପ୍ରମାଣ ଏବଂ ସୁରାଗକୁ ଯୋଗାଡ଼ କରିଛି
ଯେମିତି ସ୍ନିଗ୍ଧା ଆପଣ କହିଲେ, ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଚାପରେ ଥିଲେ ଡିଜେ ଆଜେକ୍ସ ତାଙ୍କ ପ୍ରେମିକାଙ୍କ ପାଇଁ ଏବଂ ଏଠି ଯେଉଁ ବ୍ଲାକମେଲିଂ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି, ତ୍ରିକୋଣୀୟ ପ୍ରେମ କଥା ସାମ୍ନାକୁ ଆସୁଛି, ସବୁ ବାବଦରେ ପୋଲିସ ଛାନଭିନ କରିବ ଏବଂ ଯେଉଁ ସମସ୍ତଙ୍କ ନାଁ ସାମ୍ନାକୁ ଆସୁଛି ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ନିଶ୍ଚିତ ଭାବରେ ଡିଜେ ଆଜେକ୍ସଙ୍କ ମା ତାଙ୍କ ଏଫଆଇଆର କପିରେ ଯୋଉ ଯୋଉ ବ୍ୟକ୍ତି ବିଶେଷଙ୍କ ନାଁ ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ଡିଜେ ଆଜେକ୍ସଙ୍କର ପ୍ରେମିକାଙ୍କ କଥା କୁହନ୍ତୁ, ପ୍ରେମିକାଙ୍କ ସାଙ୍ଗ କଥା କୁହନ୍ତୁ, ଯୋଉଭଳି ଭାବରେ ଡିଜେ ଆଜିଜକୁ ବ୍ଲାକମେଲିଂ କରୁଥିଲେ ଏବଂ ନିର୍ଯାତନା ଦେଉଥିଲେ, ତେବେ କେଉଁଭଳି ଭାବରେ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ପ୍ରେମିକାଙ୍କ ପାଖରେ ଡିଜେ ଆଜିଜଙ୍କର କଣ ପ୍ରମାଣ ରହିଛି, ଏସବୁ ଦିଗକୁ ନେଇକି ଯେତେବେଳେ ଡିଜେ ଆଜିଜଙ୍କର ପ୍ରେମିକାଙ୍କୁ ଯେତେବେଳେ ପୋଲିସ ଡାକି ପଚରା ଉଚରା କରିବ, ଥାନାକୁ ଯେତେବେଳେ ଡକାଯିବ, ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ। ତା ସହିତ ଯେ କି ଡିଜେ ଆଜିଜଙ୍କର 5ରୁ 7 ଜଣ ସାଙ୍ଗଙ୍କୁ ମଧ୍ୟ ପୋଲିସ ତାଲିକା ପ୍ରସ୍ତୁତ କରିଛି, ଯୋଉ ସାଙ୍ଗମାନଙ୍କୁ ଡିଜେ ଆଜିଜ କଥା ହଉଥିଲେ ଏବଂ ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ଯୋଉ ଗତକାଲି ମଧ୍ୟ ପୋଲିସ ପଚରା ଉଚରା କିଛି ସାଙ୍ଗମାନଙ୍କୁ କରାଯାଇଛି। କିନ୍ତୁ ପୁଣି ଆବଶ୍ୟକତା ପଡିଛି ଡିଜେ ଆଜିଜଙ୍କର ଯୋଉ ତାଙ୍କ ସାଙ୍ଗ କହୁଥିଲେ କି ଯେ ତାଙ୍କ ପ୍ରେମିକା ଡିଜେ ଆଜିଜକୁ ଚାପୁଡା ମାରିଥିଲେ ବୋଲି ସେ ମାନସିକ ଚାପରେ ରହୁଥିଲେ ଏବଂ ଯୋଉ ଅପମାନକୁ ସହି ନ ପାରି ସେ ଆତ୍ମହତ୍ୟା କରିଥିବା କଥା ଯାହା ତାଙ୍କର ସାଙ୍ଗମାନେ ଏ କଥା କହୁଛନ୍ତି। କିନ୍ତୁ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାଙ୍କ ସାଙ୍ଗମାନେ କେଉଁଭଳି ଭାବରେ ବୟାନ ଦଉଛନ୍ତି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଏପଟେ ଆପଣ ଦେଖନ୍ତୁ, ସମସ୍ତଙ୍କର କଲ୍ ସିଡିଆର କୁ ଏବେ ଯାଞ୍ଚ କରାଯାଉଛି, କାହିଁକି ନା ଆପଣ ଦେଖନ୍ତୁ ଡିଜେ ଆଜିଜଙ୍କର କଲ୍ ସିଡିଆର କଥା କୁହନ୍ତୁ ଏବଂ ତାଙ୍କର ସମସ୍ତଙ୍କର ଯୋଉ ତାଙ୍କ ଘର ଲୋକଙ୍କର ସମସ୍ତଙ୍କର କଲ୍ ସିଡିଆର କଥା କୁହନ୍ତୁ, ସମସ୍ତଙ୍କର କଲ୍ ସିଡିଆର କୁ ମଧ୍ୟ ଯାଞ୍ଚ କରାଯାଉଛି, କାହିଁକି ନା କଲ୍ ସିଡିଆର ହେଉଛି ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ଡିଜେ ଆଜିଜଙ୍କର ମୋବାଇଲ ହେଉଛି ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେ ଡିଜେ ଆଜିଜଙ୍କ ମୋବାଇଲରେ କଣ ସବୁ ତଥ୍ୟ ପ୍ରମାଣ ରହିଛି, ସେ ଆଜିଜ ମୃତ୍ୟୁ ପୂର୍ବରୁ କାହା କାହା ସହିତ କଥା ହେଉଥିଲେ, କେତେ ସମୟ ଧରି କଥା ହେଉଥିଲେ ଏବଂ କେଉଁ ଦିଗକୁ ନେଇକି କଥା ହେଉଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ।
ନିହାତି ସ୍ନିଗ୍ଧ କହିଲେ, ଖାରବେଳନଗର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଯେଉଁ ଅଭିଯୋଗ କରାଯାଇଛି, ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଛି ଏବଂ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।